ଭଣ୍ଡ ଖ୍ରୀଷ୍ଟ କେମିତି ଜାଣିବା? ଜଣେ ଭଣ୍ଡ ଖ୍ରୀଷ୍ଟ ବା ଭଣ୍ଡ ଭାବବାଦୀ, ଭଣ୍ଡ ସୁସମାଚାରକ, ଭଣ୍ଡ ଆଉ କାର୍ଯ୍ୟ ଗୁଡ଼ାକ ତାର ଭଣ୍ଡ। ଭଣ୍ଡ ମାନେ କ'ଣ? ଭଣ୍ଡ ଖ୍ରୀଷ୍ଟକୁ କେମିତି ଜାଣିବା? ଭଣ୍ଡ ଭାବବାଦୀକୁ କେମିତି ଜାଣିବା? ଭଣ୍ଡ ଶିକ୍ଷକକୁ କେମିତି ଜାଣିବା? କେମିତି ଜାଣିବା କହିଲେ, ସବୁ ସୁସମାଚାର ପରମେଶ୍ୱରଙ୍କର ନୁହେଁ। ଡାଇରେକ୍ଟ କଥା, ଯେଉଁ ସୁସମାଚାରରେ ଜଣକ ଜୀବନ ପରିବର୍ତ୍ତନ ହୁଏ ନାହିଁ, ଯେଉଁ ସୁସମାଚାରରେ କେବଳ ପାଇବାକୁ ଚେଷ୍ଟା କରାହେଉଛି କି ପରମେଶ୍ୱର ତୁମ ପାଇଁ ଏମିତି କରିବେ, ତୁମେ ପରମେଶ୍ୱରଙ୍କ ନିକଟକୁ ଆସ, ପରମେଶ୍ୱରଙ୍କୁ ତୁମେ ଆଶୀର୍ବାଦ, ପରମେଶ୍ୱର ତୁମକୁ ଆଶୀର୍ବାଦ କରିବେ, ପରମେଶ୍ୱର ତୁମକୁ ଅଭିଶାପ ଦେବେ ନାହିଁ, ପରମେଶ୍ୱର ତୁମକୁ ଆଉ ଏମିତି ଆଶୀର୍ବାଦ କରିବେ, ଏମିତି ଘର ଗୋଟେ ଦେବେ, ଗାଡ଼ି ଗୋଟେ ଦେବେ, ଏମିତି ଆଶୀର୍ବାଦ କରିବେ, ପରମେଶ୍ୱରଙ୍କ ନିକଟକୁ ଆସିଲେ ସିନା ଆଶୀର୍ବାଦ କରିବେ ପରମେଶ୍ୱର। ଆରେ ଏଟା ତ ଠିକ୍ ଅଛି, ପରମେଶ୍ୱର ଆଶୀର୍ବାଦ କରିବେ, ସେଟା ବାଇବଲରେ ଲେଖା ହେଇଛି କି? ହେଁ ନାଇଁ, ବାଇବଲରେ ଅଭିଶାପର ବିଷୟ ମଧ୍ୟ ଲେଖା ହେଇଛି, ଯାହାକି ଭଣ୍ଡ ଖ୍ରୀଷ୍ଟ କହିବ ନାହିଁ, କହିବ ନାହିଁ ଭଣ୍ଡ ଖ୍ରୀଷ୍ଟ। ଭଣ୍ଡ ଖ୍ରୀଷ୍ଟ ଜାଣିଛି ଲୋକମାନଙ୍କୁ କେମିତି ଭ୍ରାନ୍ତ କରାଯାଏ, ଲୋକମାନଙ୍କୁ କେମିତି ବାକ୍ୟ ଶୁଣିଲେ ସେମାନେ ଆଟ୍ରାକ୍ସନ୍ ହେବେ, ଲୋକମାନେ କେମିତି ମୋ ନିକଟକୁ ଆସିବେ, କ'ଣ ବାକ୍ୟ ଦେଲେ, କେମିତି ବାକ୍ୟ ଦେଲେ ମୋ ନିକଟକୁ ଆସିବେ, ଜାଣିଛି ଶୈତାନ। ତ ଭଣ୍ଡ ଖ୍ରୀଷ୍ଟକୁ କେମିତି ଚିହ୍ନିବା ଆମେ? କ'ଣ ଦ୍ୱାରା ଚିହ୍ନିବା? ନା ସେହି ବାଇବଲ, ସେହି ବାକ୍ୟ ଦ୍ୱାରା ଚିହ୍ନିବା। ପରମେଶ୍ୱର ଗୋଟେ ଆମକୁ କ'ଣ ଦେଇଛନ୍ତି? ଗୋଟେ ଅଇନା ଦେଇଛନ୍ତି। ଅଇନା ଦ୍ୱାରା ଗୋଟେ ଲୋକକୁ ଚିହ୍ନି ପାରିବା, ଅଇନା ଦ୍ୱାରା ନିଜର ମୁଖର ସୌନ୍ଦର୍ଯ୍ୟକୁ ଦେଖିପାରିବା, ଅଇନା ଦ୍ୱାରା ନିଜେ ମଇଳା ଅଛି କି ନା ନିଜେ ଖରାପ ଅଛି କି ନା ନିଜେ ବ୍ୟଭିଚାର କରୁଛି କି ନା ନିଜେ ଏମିତି ରାସ୍ତାରେ ଚାଲିଛି କି, ଅଇନା ସାମ୍ନାକୁ ଗଲେ ଅଇନା ଆମକୁ କହିଦେବ ଯେ ମୁହଁରେ କ'ଣ ଦାଗ ଅଛି, କ'ଣ ନାହିଁ, କେମିତି କଲେ ହେବ, ସବୁ ଚିନ୍ତା ପଳେଇ ଆସିବ ଆମକୁ। ନା ଡକ୍ଟର ପାଖକୁ ଯିବା ଦରକାର, ନହେଲେ ଏମିତି କରିବା ଦରକାର, ନହେଲେ ଏମିତି ମେଡ଼ିସିନ ବ୍ୟବହାର କରିବା ଦରକାର, ନହେଲେ ଏମିତି ଫେସୱାଶ୍ ବ୍ୟବହାର କଲେ ଆଉ ସେମିତି ଦାଗ ଯିବ, ଆଉ ଏମିତି ହେବ ସେମିତି ହେବ, ପ୍ରାୟ ଅନେକ ଏମେକ ଏମେକ। ସେଇ ଅଇନା କିଏ? ନା ବାଇବଲ, ପରମେଶ୍ୱର ବାକ୍ୟ। ବାକ୍ୟ ଦ୍ୱାରା ଭଣ୍ଡ ଖ୍ରୀଷ୍ଟକୁ ଜାଣିପାରିବା। କିନ୍ତୁ ଅନେକ ଲୋକମାନେ ଚିହ୍ନି ପାରିବେ ନାହିଁ। ଆଲେ ସିଏ ତ ବାଇବଲରୁ କହୁଛି, ଇଏ ବି ବାଇବଲରୁ କହୁଛି, ସିଏ ବି ସେଇ ସୁସମାଚାର ପ୍ରଚାର କରୁଛି, ଇଏ ବି ସେଇ ସୁସମାଚାର ପ୍ରଚାର କରୁଛି, ତ ଏମାନଙ୍କ ମଧ୍ୟରେ ଭଣ୍ଡ ଖ୍ରୀଷ୍ଟ କିଏ? ସେଇଟା ଲୋକମାନେ ଭ୍ରାନ୍ତ ହେଇଯାଆନ୍ତି। କାହିଁକି ନା ଦୁଇ ଜଣଙ୍କର ମେଳ ପୁରା ମିଶିଯିବ। ଯିଏ ଧାର୍ମିକତାର ସୁସମାଚାର କରୁଛି ତାର ବାକ୍ୟ ଅଲଗା ପ୍ରକାର ଗୋଟେ ହବ, କାହିଁକି ନା ତାର ବାକ୍ୟ କଡ଼ା ଲାଗିବ, ପୁରା ତୀକ୍ଷ୍ଣତର, ପୁରା ବିଦୀର୍ଣ୍ଣ କରିଦେବ ହୃଦୟ, କାନ୍ଦି ପକେଇବେ, ଭାଙ୍ଗିଯିବ ଗୋଟେ ହୃଦୟ ଗୋଟେ। ନାଇଁ ବାପା, ସେମାନେ ପରମେଶ୍ୱରଙ୍କ ନିକଟକୁ ଆସିବେ ନାହିଁ, କାହିଁକି ନା ତାହା ଗ୍ରହଣ କରିବେ ନାହିଁ। ସେମାନେ କ'ଣ କରିବେ ନାହିଁ? ସେ ବାକ୍ୟକୁ ସେମାନେ ଗ୍ରହଣ କରିପାରିବେ ନାହିଁ। କାହିଁକି? କାହିଁକି ନା ସେମାନେ ଆଶୀର୍ବାଦର ବାକ୍ୟ ଶୁଣନ୍ତି। ଅଭିଶାପର ବାକ୍ୟ ଯଦି ସେମାନଙ୍କୁ ଦେବ, ଘରୁ ବିଦା କରିଦେବେ। ଯେତେବେଳେ ପ୍ରେରିତ ପାଉଲକୁ ଡାକିଲେ ଜଣେ ଗୋଟେ ଆଉ ଗୋଟେ ଘରକୁ ଡାକିଲେ, ଯେତେବେଳେ ପ୍ରେରିତ ପାଉଲ କହିଲେ ଧାର୍ମିକତାରେ ପବିତ୍ରତାରେ ଗୋଟେ ଆଉ ଏମିତି ଧାର୍ମିକତା ଅନ୍ୱେଷଣ କରିବାର ଅଛି, ପବିତ୍ର ଜୀବନ କାଟିବାର ଅଛି, ଧାର୍ମିକତାକୁ ରଖିବାର ଅଛି, ବିଶ୍ୱସ୍ତ ଭାବେ ଚାଲିବାର ଅଛି, ଏମିତି କଡ଼ା ପ୍ରକାରର ବାକ୍ୟ ଦେଲା ପରେ ସେହି ପରିବାରରେ କ'ଣ କହୁଛି, କ'ଣ କହିଲେ ନା ନାଇଁ ଏବେ ଆସ ନାହିଁ, ଆମେ ଦିନ କାଳ ଦେଖିକି ତୁମକୁ ଇନଭାଇଟ୍ କରିବା, ତାପରେ ତୁମେ ଆସିବ ସୁସମାଚାର ଘୋଷଣା କର। ସେମାନେ କ'ଣ କଲେ? ଗ୍ରହଣ କରିପାରିଲେନି ସେ ବାକ୍ୟକୁ। ପ୍ରେରିତ ପାଉଲ ଯାଇକିରି ତାଙ୍କ ମନ ପରିବର୍ତ୍ତନ କରିବା ପାଇଁ କହିଲା। ପ୍ରେରିତ ପାଉଲ ଯାଇକିରି ଆଉ ତମର ଜୀବନରେ ଏମିତି ପାପ ଅଛି ବୋଲି କହିଲା, ଦେଖେଇଦେଲା, ହଁ ତମେ ଏମିତି କରୁଛ, ସେମିତି କରୁଛ, ସେମିତି କରୁଛ, ଦେଖେଇଦେଲା, ଯାହାଦ୍ୱାରା ସେମାନେ କଷ୍ଟ ଅନୁଭବ କଲେ, ଦୁଃଖ କଲେ, କାନ୍ଦିଲେ।
ସେମାନେ ଦୁଃଖ କଲେ, ଦୁଃଖ। ସେମାନେ ଆଉ ଇମୋସନାଲ ହେଇଗଲେ, ଗୋଟେ ଦୁଃଖ ହେଇଗଲେ। ଏମିତି ବାକ୍ୟ ଗୋଟେ ଦେବାର ଥିଲା କି ଆମକୁ, ଗୋଟେ ଅଭିଶାପ ଦେଲା ଭଳିଆ, ଗୋଟେ ଏମିତି ବାକ୍ୟ ଦେବାର ଥିଲା କି? ତ ସେମାନେ କ'ଣ ଅଗ୍ରାହ୍ୟ କଲେ ବାକ୍ୟକୁ। ସେହି ସମୟରେ ସେମାନେ ଯଦି ହଁ ପ୍ରଭୁ ମୁଁ ସେମିତି ହେଇଛି, ମୋତେ କ୍ଷମା କର, ସେମାନେ ଫେରି ଆସିଲେ ନାହିଁ। ସେମାନେ ଫେରି ଆସିବା ବଦଳେ କ'ଣ କଲେ ନା, ଯିଏ ତାଙ୍କ ନିକଟକୁ ଯାଇଥିଲା ପ୍ରେରିତ ହେଇକି ତାକୁ ଭଗେଇ ଦେଲେ। ଲେଖା ଅଛି ବାଇବଲରେ, ତାକୁ ପଠେଇ ଦେଲେ। ହାଲେଲୁୟା। ତ ଭଣ୍ଡ ଖ୍ରୀଷ୍ଟଙ୍କର ବାକ୍ୟ ସମସ୍ତେ ଗ୍ରହଣ କରିବେ, କିନ୍ତୁ ଧାର୍ମିକତାର ସୁସମାଚାର ସମସ୍ତେ ଗ୍ରହଣ କରିପାରିବେ ନାହିଁ। ସେମାନଙ୍କୁ କଡ଼ା ଲାଗିବ, ସେମାନଙ୍କୁ ଦୁଃଖ ଲାଗିବ, ଯନ୍ତ୍ରଣା ଲାଗିବ, କଷ୍ଟ ଲାଗିବ ଗ୍ରହଣ କରିବା ପାଇଁ। କାହିଁକି? ସେମାନେ ଆଶୀର୍ବାଦ ଶୁଣିବାକୁ ପସନ୍ଦ କରନ୍ତି, ସେଥିରେ ମଜି ଯାଇଛନ୍ତି, ସୁସ୍ଥତା ବାକ୍ୟରେ ଶୁଣିବାକୁ ପସନ୍ଦ କରନ୍ତି। ସେମାନେ ସ୍ୱର୍ଗରାଜ୍ୟ ଯିବେ ନାହିଁ। କାହିଁକି? ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିନାହାନ୍ତି ସେମାନେ। ଯୁଦ୍ଧ ମାନେ କ'ଣ? ଆରେ ଯୁଦ୍ଧ ମାନେ ଖଣ୍ଡା ଧରିକି ବାହାରକୁ ଯାଇକିରି ହାଣା ହୁଣି କଟାକୁଟି କରିବାଟା କି? ନାଇଁ। ତାର ଆତ୍ମିକ ଅର୍ଥ କ'ଣ ସେଇଟା ବୁଝିବାର ଅଛି ପ୍ରଥମେ। ମେଇନ୍ କଥା କ'ଣ? ଯୁଦ୍ଧ ମାନେ? ଯୁଦ୍ଧ ମାନେ ଦୁଃଖ ସହିତ ଲଢ଼େଇ କରିବାର ଅଛି। ଥିଲେ ଦୁଃଖ ଆସିବ କି ନା ନଥିଲେ ଦୁଃଖ ଆସିବ? ନଥିଲେ ଦୁଃଖ ଆସିବ। ଟଙ୍କା ନଥିଲେ ଦୁଃଖ ଆସିବ, ଘର ନଥିଲେ ଦୁଃଖ ଆସିବ, ପୋଷାକ ପିନ୍ଧିବା ପାଇଁ ନଥିଲେ ଦୁଃଖ ଆସିବ, କିଛି ପରିସ୍ଥିତି ଥିଲେ ଦୁଃଖ ଆସିବ। ସେଇ ସବୁ ଯଦି ମିଳିଯିବ କହିଲେ ଦୁଃଖ ଆସିବ କି? ନାଇଁ। ଗର୍ବ ଆସିବ, ଅହଙ୍କାର ଆସିବ, ଉଚ୍ଚରେ ସ୍ଥାପନ କରିବା ପାଇଁ ଚେଷ୍ଟା କରିବ, ଜଣକୁ ହୀନମାନ କରିବ, ଜଣକୁ ଅପମାନ କରିବ, ଜଣକୁ ଅନେକ ପ୍ରକାର କଥା କହିବ। ତୁ ଏମିତିଟା ସେମିତିଟା, ଦେଖା ଆଙ୍କ ପାଖରେ କିଛି ନାହିଁ, ଆମ ପାଖରେ ଗାଡ଼ି ଅଛି, ବଙ୍ଗଳା ଅଛି, ଏଇଟା ଅଛି, ରାଜା ଭାବରେ ସେ ରହିବାକୁ ଚେଷ୍ଟା କରିବ। ନ୍ୟୁନ ହେବ ନାହିଁ, ସେ ନତ ହେବ ନାହିଁ। ବାକ୍ୟ କୁହେ ତୁମେ ନିଜ ନିଜକୁ ନତ କର, ତାହେଲେ ଉନ୍ନତ କରାଯିବ। ଉନ୍ନତ ଏଠି ହେବା ନାହିଁ ଆମେମାନେ ଭାଇମାନେ, ଏଠି ହେବା ନାହିଁ। ସ୍ୱର୍ଗରେ ପ୍ରଭୁ ଆମ ପାଇଁ ଉନ୍ନତ ରଖିଅଛନ୍ତି, ଉନ୍ନତ କରିବେ ସେଠି। ଏଠି ଆମେ କିଛି ବି ପାଇବା ନାହିଁ, ଗୋଟେ ଜିନିଷ ବି ପାଇବା ନାହିଁ। ଯଦି ସେମିତି ହେଇଥାନ୍ତା, ପ୍ରଚାରକମାନେ, ପ୍ରେରିତମାନେ ଯୀଶୁ ଖ୍ରୀଷ୍ଟଙ୍କ କଥା ନିଜେ ଭାବୁନାହାନ୍ତି, ସେ ଶାନ୍ତିରେ ମରିଥାନ୍ତେ, ତାକୁ ଦୁଃଖ ଆସିନଥାନ୍ତା। ସେ ପରମେଶ୍ୱର ପରା, ତାକୁ କ'ଣ ଦୁଃଖ ଆସିଥାନ୍ତା? କ'ଣ ଅଭାବ ରହିଲା ତାର? ତାର କ'ଣ ଅଭାବ ରହିଲା? ସେ ମଲା ଏତେ ଦୁଃଖରେ, ଏତେ ଦୁର୍ଦ୍ଦଶାରେ, ଏତେ ଏତେ ହୀନ ପ୍ରକାର ଗୋଟେ ମଲା। ସେ କ'ଣ ପାଇଁ ମଲା, କାହିଁକି ମଲା? ଚିନ୍ତା କରିବାର ବିଷୟ ନାହିଁ କି ଏଇଟା? ସେମିତି ବାକ୍ୟ ଆମକୁ ଦରକାର। ଅଭିଶାପର ବାକ୍ୟ ମାନେ ନୁହେଁ ଯେ ତୁ ମରିଯା, ସେମିତି ନାହିଁ। ଅଭିଶାପର ବାକ୍ୟ ମାନେ ଯେଉଁ ବାକ୍ୟରେ ମନ ପରିବର୍ତ୍ତନ ପାଇଁ କିଛି ଉପଦେଶ ଥିବ, କିଛି ସନ୍ଦେଶ ଥିବ, କିଛି ମେସେଜ ଥିବ, ସେଟା ହେଉଛି ଉତ୍ତମ ବାକ୍ୟ। ସେହି ବାକ୍ୟ ଦ୍ୱାରା ଯଦି ଫେରି ଆସିଲେ ଜଣେ, ସେ ହେଉଛି ଜେନ୍ୟୁନ୍ ଖ୍ରୀଷ୍ଟିଆନ। ପ୍ରକୃତ ଖ୍ରୀଷ୍ଟିଆନ ହେଉଛି ସେଇଟା। ବାକ୍ୟ ଶୁଣିକିରି ଯେଉଁ ଆସୁଛି ମନ ଫେରଣ କରିବା ପାଇଁ, କିଛି ନ ପାଇକି ବି ଆସୁଛି, ତାର ବିଶ୍ୱାସ ବଡ଼ ବିଶ୍ୱାସ। ଆଉ ସେଇ ବିଶ୍ୱାସ ଏତେ ଶୀଘ୍ର ସେ ହରାଇବ ନାହିଁ, ଶୈତାନ ତାକୁ ହରାଇ ପାରିବ ନାହିଁ। କାହିଁକି? କାହିଁକି ନା ଯୀଶୁକୁ ସେ ଜାଣିଦେଲା, ଚାଖିଦେଲା। ତେଣୁକରି ଭଣ୍ଡ ଖ୍ରୀଷ୍ଟକୁ, ତାର ବାକ୍ୟକୁ ଜାଣିବାର ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ତୁମମାନଙ୍କୁ, ଭଣ୍ଡ ଖ୍ରୀଷ୍ଟକୁ କେମିତି ଜାଣିବା? ଯଦି ଭଣ୍ଡ ଖ୍ରୀଷ୍ଟ ଅନ୍ୟ ବାଇବଲ ଗୋଟେ ଆଣିଥାନ୍ତା ନିଜେ ଲେଖିକିରି, କି ଅନ୍ୟ ଗୋଟେ ଆଉ ଅନ୍ୟ ବାଇବଲ ଯେଉଁଟାକି ଆମର ଏବେ ବାଇବଲ ପଢ଼ୁଛୁ ତାହା ନୁହେଁ, ଅନ୍ୟ ବାଇବଲ ନାଇଁ, ଏଇଟା ଯୀଶୁ ଖ୍ରୀଷ୍ଟ ମୋତେ ଏବେ ଦେଲେ, ନୂଆରେ ଦେଲେ, ଏଇ ବାକ୍ୟ ଅନୁସାରେ ଚାଲ, ତମେ ପ୍ରଭୁଙ୍କ ନିକଟକୁ ଆସିଲେ ତମେ ପରିତ୍ରାଣ ପାଇବ, କ'ଣ ଆଶୀର୍ବାଦ ପାଇବ, ଅଭିଶାପ କରିବେ ନାହିଁ, ପ୍ରଭୁ ମଙ୍ଗଳ କରନ୍ତି, ଆଉ ସେ ଧର୍ମମୟ, ଦୟାମୟ, ପ୍ରେମମୟ, ପ୍ରେମ କରନ୍ତି, ତମେ କେତେ ପାପ କଲେ ବି କିଛି ହେବ ନାହିଁ, କାହିଁକିନା ଆମର ପାଇଁ ମରିଯାଇଛନ୍ତି ସେ। ଅନ୍ୟ ବାଇବଲ ଆଣିଥାନ୍ତା, ଯଦି ଆଣିଥାନ୍ତା, ଆମେ କ'ଣ କହିବା ଯେ ତାଙ୍କୁ ଏମିତି ବାକ୍ୟ ଦେଲା ବେଳକୁ କ'ଣ କହିଦେବା ଡାଇରେକ୍ଟ? ଇଏ ତ ଭଣ୍ଡଟା। ଆଉ ଆରେ ବାଇବଲ ଯେଉଁଟା ଅଛି ସେଇଟା ନ କହିକି ଅନ୍ୟ ବାଇବଲ ଆଣିଛି, ପୁଣି ତାକୁ ପୁଣି ପ୍ରଭୁ ଆଉ ଗୋଟେ ଦେଲେ। ନାଇଁ ନାଇଁ, ଏଇଟା ଭଣ୍ଡଟା, ଭଣ୍ଡଟା, ଭଗେଇ ଦିଅ, ଭଗେଇ ଦିଅ ବୋଲେ ତାକୁ ଭଗେଇ ଦେବା। ସେମିତିରେ ଚିହ୍ନିଦେବା ଭଣ୍ଡକୁ। କିନ୍ତୁ ଭଣ୍ଡ ଖ୍ରୀଷ୍ଟ ସେହି ବାଇବଲରୁ ହିଁ ପ୍ରଚାର କରିବ ଯାହାକି ତମର ଜୀବନ ପରିବର୍ତ୍ତନ ହେବ ନାହିଁ, ସେମିତି ବାକ୍ୟ ଦେବ। ସେଇଟା ହେଉଛି ଭଣ୍ଡ ଖ୍ରୀଷ୍ଟ। ତମର ଜୀବନରେ କିଛି ଲାଭ ହେବ ନାହିଁ, କିଛି ବାକ୍ୟ, କିଛି ମନ ପରିବର୍ତ୍ତନ ହେବ ନାହିଁ, ଖାଲି ପାଉଥିବ, ଖାଲି ଆଶୀର୍ବାଦ ପାଉଥିବ, ସୁସ୍ଥତା ପାଉଥିବ, ଘର ପାଇବ, ଟଙ୍କା ପାଇବ, ସବୁ କିଛି ପାଇବ, ତମର ଆତ୍ମା ଉଦ୍ଧାର ହେଇନଥିବ, ସେମିତି ବାକ୍ୟ ଦେବ। ସେଟା ହେଉଛି ଭଣ୍ଡ ଖ୍ରୀଷ୍ଟ, ଶୈତାନ ସେଟା। ସେହି ବାକ୍ୟ ଶୈତାନର ବାକ୍ୟ, ସେମିତି ବାକ୍ୟ ଆମକୁ ଦରକାର ନାହିଁ। ଚିହ୍ନ ପରା ଗୋଟେ ଭଣ୍ଡ ଖ୍ରୀଷ୍ଟକୁ, ଜାଣ ପରା। କେମିତି ଜାଣିବାର? ଦୁଃଖ ଥିଲେ, କଷ୍ଟ ଥିଲେ, ଯନ୍ତ୍ରଣା ଥିଲେ, ଅପମାନ ପାଇଲେ ଜାଣିବା ଗୋଟେ ବାକ୍ୟକୁ। ନାଇଁ, ଏଇ ବାକ୍ୟରେ କିଛି ଆମର ପାଇଁ ମନ ପରିବର୍ତ୍ତନର ବାକ୍ୟ ନାହିଁ ଏଇଟା ବୋଲି ଜାଣିଦେବ ତମେ ଅଟୋମେଟିକ୍। କ'ଣ ବୋଲି ଭାବୁଛନ୍ତି? ପବିତ୍ର ଆତ୍ମା ପାଇବ ପରା ଆପଣମାନେ, ପାଇଯିବେ କହିଲେ ଜାଣିଦେବେ, ସବୁ ଅଟୋମେଟିକ୍ ଜାଣିଦେବେ ଆପଣମାନେ।